ଅଗଷ୍ଟ 25 ମାଇ ହାତୀ ଜୁଲି, ସେପ୍ଟେମ୍ବର 15 ଦନ୍ତା ଚନ୍ଦନ। ଆଉ ଗତକାଲି ଆଖି ବୁଜିଛି 7 ବର୍ଷର ମାଇ ହାତୀ କମଳା। 25 ଦିନରେ ତିନି ତିନିଟି ହାତୀଙ୍କ ଅକାଳ ବିୟୋଗ ସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଖାଦେଇଛି ଭୟଙ୍କର ହାତୀ ମଡ଼କ। ତେବେ ଏହା ପଛରେ ରହିଛି ଘାତକ ହର୍ପେସ୍ ଭୂତାଣୁ, ଯାହା ଏବେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ନିଦ ହଜାଇ ଦେଇଛି। ପ୍ରଥମେ ଜୁଲି ଓ ଚନ୍ଦନଙ୍କ ମୃତ୍ୟୁ ପରେ ଏମାନଙ୍କ ମୃତ୍ୟୁ ଭୂତାଣୁ ଜନିତ ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ଆଉ ଗତକାଲି ମୃତ କମଳା ବ୍ଲଡ ସାମ୍ପୁଲରୁ ଏ ଭୂତାଣୁ ଠାବ ହେବା ପରେ ମହାମାରୀର ରୂପ ନେଇଛି ମାରାତ୍ମକ ହର୍ପେସ୍। ବିଶେଷଜ୍ଞଙ୍କ କହିବା ଅନୁସାରେ ସାଧାରଣତଃ ଅଳ୍ପ ବୟସର ହାତୀଙ୍କୁ ସଂକ୍ରମଣ କରୁଛି ଏ ଭୂତାଣୁ। ଏ ଭୂତାଣୁର ମୁକାବିଲା ପାଇଁ ଏଯାଏଁ କୌଣସି ପ୍ରତିଷେଧକ ନଥିବା ବେଳେ ସଂକ୍ରମଣ ହେବା ମାତ୍ରେ ହାତୀ ଖାଦ୍ୟ ଛାଡ଼ି ଦେଉଥିବାରୁ ଉପାୟଶୂନ୍ୟ ହୋଇପଡ଼ିଛନ୍ତି ଚିକିତ୍ସକ।
ଦୁଇଟି କେସ୍ରେ ଯାହା କ୍ଲିୟର ଡାୟଗ୍ନୋସିସ୍ ଆମର ପୋଷ୍ଟମର୍ଟମ ହିସାବରେ ହେଇଥିଲା, ବର୍ତ୍ତମାନ ଆମେ ଡାୟଗ୍ନୋଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁ ବର୍ତ୍ତମାନ କନଫର୍ମେସନ୍ ହେଇଗଲା। ଯେହେତୁ କମ୍ ସମୟ ଭିତରେ ଏଇ ଯେଉଁ କୋର୍ସ ଅଫ୍ the disease ବହୁତ କମ୍ ସମୟ, ତେଣୁକରି ପ୍ରାଣୀ ଚିକିତ୍ସକମାନଙ୍କୁ ସେମିତି କିଛି ସ୍କୋପ୍ ମିଳେନି ଟ୍ରିଟମେଣ୍ଟ କରିବା ପାଇଁ। ଏଇଭଳି କୌଣସି ଭୂତାଣୁ ଜନିତ ରୋଗ ପାଇଁ ଏମିତି କିଛି ସ୍ପେସିଫିକ୍ ଚିକିତ୍ସା ନାହିଁ।
ମାସକ ତଳେ ନନ୍ଦନକାନନରେ ହାତୀ ସଂଖ୍ୟା ଥିଲା 8। ହେଲେ ମହାମାରୀ ହର୍ପେସ୍ର ଆବିର୍ଭାବ ପରେ ନନ୍ଦନକାନନରେ ହାତୀ ସଂଖ୍ୟା 5କୁ ଖସିଛି। ତେବେ ଚିନ୍ତାର ବିଷୟ, ଏହି ଭୂତାଣୁ କବଳରେ ପଡ଼ିଛି ମାଇ ହାତୀ ଗୌରୀ। ଗୌରୀ ଅସୁସ୍ଥ ହେବା ପରେ ତାର ପ୍ରାଣ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଗୌରୀଙ୍କୁ ହାଇପାୱାର ମେଡିସିନ ଡୋଜ୍ ସହ ପ୍ରତି 12 ଘଣ୍ଟାରେ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ତା ଅବସ୍ଥାରେ ସୁଧାର ଆସିଥିବା ନେଇ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କହୁଥିଲେ ବି ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇନି। ଏଣେ ଗୌରୀଠାରୁ ଯେପରି ଭୂତାଣୁ ଅନ୍ୟମାନଙ୍କୁ ନ ବ୍ୟାପିବ, ସେଥିପାଇଁ ତାକୁ ଅଲଗା ରଖାଯିବା ସହ ହାତୀଙ୍କ ଆବାସସ୍ଥଳୀକୁ ସଫାସୁତୁରା ଓ ରୀତିମତ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନିଶ୍ଚିନ୍ତ ଭାବରେ ଆମର ଟ୍ରିଟମେଣ୍ଟ କାଲିଠୁ ଆରମ୍ଭ ହୋଇଗଲାଣି ଏବଂ ଆମର ଆଗରୁ ଚାଲିଥିଲା, କିନ୍ତୁ କାଲିଠୁ ତା'ର ହେଭି ଡୋଜ୍ ଆମେ ଦେଇଛୁ। କାଲି ସନ୍ଧ୍ୟା ଅପେକ୍ଷା ଆଜିର ଆମର ଯେଉଁ ଅବସ୍ଥା ଅଛି ଗୌରୀର, ଟିକେ ଉନ୍ନତି ଘଟିଛି।
ଆସାମ ସାଙ୍ଗରେ ଯେଉଁ ଏକ୍ସପର୍ଟ ଅଛନ୍ତି, କେରଳାରେ ଆମର ଗୋଟେ ଏକ୍ସପର୍ଟ ଅଛି और ଗୋଟେ ସ୍ମିଥସୋନିଆନ ଇନଷ୍ଟିଟ୍ୟୁଟ୍ ଅଛି ଆମେରିକାରେ, ତାଙ୍କ ସମସ୍ତଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ସମ୍ପର୍କରେ ଥିଲୁ। ତାଙ୍କ ହିସାବରେ ଆମେ ଚେଷ୍ଟା କଲୁ ତାଙ୍କୁ ରିଭାଇଭ୍ କରିବାକୁ, ଔଷଧ ଦେଲୁ, ସେ ଟିକେ ରେସ୍ପଣ୍ଡ କରୁଛି, ଆଜି ଟିକେ ବେଟର ଅବସ୍ଥାରେ ଅଛି।
ଏହା ପୂର୍ବରୁ ଗତ 2012ରେ ସମାନ ଢଙ୍ଗରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆତଙ୍କ ମଚାଇଥିଲା ଟ୍ରିପାନୋସୋମିଆସିସ୍ ରୋଗ। ଏ ରୋଗରେ ବିରଳ 8 ଧଳା ବାଘଙ୍କ ସହ 12ଟି ବାଘଙ୍କ ଜୀବନ ଯାଇଥିଲା। ଏ ଘଟଣାର ପ୍ରାୟ 7 ବର୍ଷ ପରେ ପ୍ରାଣୀ ଉଦ୍ୟାନକୁ ପୁଣି ହାତୀ ମଡ଼କ ଫେରିଥିବାରୁ ଏହାକୁ ନେଇ ଚିନ୍ତାରେ ପଶୁପ୍ରେମୀ ଓ ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତି, ଓଟିଭି।